କହୁନୁ, ସମସ୍ତେ ଶୋଇଗଲା ପରେ ତୁ ଚାକର ଘରକୁ କଣ ପାଇଁ?
ଜ୍ୱାଇଁପୁଅ, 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 ମତେ କାହିଁ କଥାଟା ସନ୍ଦେହ ଲାଗେ। ଦେଖିଲେ, ସେ ରୋଷିଆ ଚାକର ହାତରେ କଣ ଧରିଛି।
ଏଇ ଏଇ ଏ, ସରି ସରି।
କି କୋଟା ହାର, ଟଙ୍କା, ଚୂଳ, ମଙ୍ଗଳ ସୂତ୍ର! ବାପା, ଦେଖୁଛ ନା, ବୋଉ ଏସବୁ ଧରି ରାତି ଅଧରେ ଆସିଲେ ରୁଷିଆ ଚାକରକୁ ଦବା ପାଇଁ। କଣ କହିବି, ଏମିତି ଶାଶୁକୁ ମୁଁ ବୁଝିପାରୁନି। ଛି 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 ଛା।
ହେଲେ ମା, ତୁ କହିବୁ କଣ? ଏତେ ଦିନ ପରେ ମୋ ମାନେ ମୋ ଡାଉଟଟା କ୍ଲିୟର ହେଇଗଲା, ବୁଝିପାରିଲୁ ନା? ଆରେ, ତୋ ଭାଗ୍ୟ ଭଲ, ରାତି ଅଧରେ ମୁଁ ତୋ ଘରକୁ ନ ଆସେ, ଇଏ ତୋ ଶାଶୁ ଉପରେ ମୋ ନଜରଟା ନ ପଡେ। ଆଲୋ ମା, ତୋ ଘର କଳାକନା ବୁଲେଇ ଦେଇଥାନ୍ତା। ତୋ ଭାଗ୍ୟ ଭଲ, ତୁ ଆସି ପହଞ୍ଚିଗଲୁ, ମୁଁ ପହଞ୍ଚିଗଲି। ନହେଲେ ସମୁଦ୍ରୀ ଇଏ ସୁନା ଗହଣା ଟଙ୍କା ପଇସା ସବୁ ଧରି ଇଏ ରୁଷିଆ ଚାକର ସହିତ ଆଜି ଚମ୍ପଟ ମାରିତା।
ସମୁଦି, ତମେ ମଣିଷ ନା ପଶୁ? ମୋ ପୁଅକୁ ଶିଖାଇ ମତେ ବିଧବା କଲ, ସେତିକି ତୋ ମନ ଶାନ୍ତି ହେଲା ଯେ ପୁଣି ଅପବାଦ ଦଉଛ। ଏ ରୁଷିଆ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ, ଅଛି ମା ପୁଅର ସମ୍ପର୍କ।
ମିଛ କହି ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କଲା।
ଜୀବନଟା ସାରା ସେ ମୋର ସେବାଟା ନିଜକୁ ନିଜ ଜୀବନଟାକୁ ଉତ୍ସର୍ଗ କରିଦେଇଛି। ତା ସେ ସେବାର ମୂଲ୍ୟ ପାଇଁ ମୁଁ ତାକୁ ଟଙ୍କା ସୁନା ଦେଇଛି। ଅସୁବିଧା କଣ ହେଇଗଲା?
ମିଛ କହି ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କଲା। ମୋ ଶ୍ୱଶୁର ଯାହା କହୁଛନ୍ତି ସତ କହୁଛନ୍ତି। ତୋ ଆସିବା ତା ଯଦି ତାଙ୍କ ଆଖିରେ ନ ପଡ଼ିଥାନ୍ତା, ତାହେଲେ ତୁ ଏ ଚାକର ସହିତ
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ମା ଗଙ୍ଗା ଭଳି ପବିତ୍ର, ସେଇ ଗଙ୍ଗା ମୋ ଦେବୀ, ମୁଁ ତାଙ୍କ ଦାସ। ଲକ୍ଷ୍ମଣ ଯେମିତି ମା ସୀତାଙ୍କର ପାଦ ପୂଜା କରେ, ମୁଁ ସେମିତି ଦେବୀଙ୍କର ପାଦ ପୂଜା କରେ। ପ୍ରତିଦିନ ଫୁଲ ଚନ୍ଦନ ନେଇ ଦେବୀ ମାଙ୍କ ଫଟୋକୁ ମୋ ଠାକୁର ଘରେ ରଖି ମୁଁ ପୂଜା କରେ। ସିଏ ମୋ ଦେବୀ, ମୋ ଦେବୀ ସିଏ।
ତାହେଲେ ରାତି ଅଧରେ କୋଉ ଷ୍ଟାଇଲରେ ଏଠି ଦେବୀ ପୂଜା କରୁଥିଲ? ହଁ?
ବୋହୂ, ନିଜ ସୀମା ଭିତରେ କଥାବାର୍ତ୍ତା କର, ସୀମା ଭୁଲି କହୁଛି।
ସହିବାର ବି ଗୋଟେ ସୀମା ଅଛି। ଆଜି ମୁଁ ଠିକ ଅନୁଭବ କରୁଛି, ମୋ ବାପା ଆଉ ତୋ ଭିତରେ ବିଚ୍ଛେଦର ମୂଳ କାରଣ ଏ ଶଳା ରୁଷିଆ ଚାକର। ତମ ଦି ଜଣଙ୍କ ପାପ ସମ୍ପର୍କକୁ ସହି ନ ପାରି ବାପା ଏ ଘର ଛାଡ଼ି ଚାଲିଗଲେ।
ଏତେବେଳେ ଜ୍ୱାଇଁ ବାବୁ ମେନ୍ ପଏଣ୍ଟଟାକୁ ଧରିଲ। ଜ୍ୱାଇଁ ବାବୁ, ତମେ ଗୋଟେ କଥା ମୁଣ୍ଡକୁ ନିଅ, ମାନେ ଭଲ ଭାବରେ କଥାଟା ଚିନ୍ତା କର। ମତେ ଯାହା ଲାଗୁଛି, ମୁଁ ଯାହା ଅନୁମାନ କରୁଛି, ଇଏ ସମୁଦ୍ର ବୋଧେ ତିନି ଚାରି ଥର ରେଡ୍ ହ୍ୟାଣ୍ଡରେ ଧରା ପଡିଛି। ସମୁଦ୍ର ଦେଖିଲେ, ସମୁଦ୍ର ଯେତେବେଳେ ବାଟକୁ ଆସିଲେ ନାହିଁ, ରୋଷିଆ ପ୍ରେମରେ ଉବୁଟୁବୁ ହେଇ ସବୁବେଳେ ରହିଲେ। ଆଖରେ ଲୋକ ଲଜ୍ଜା ସହି ନପାରି ସମୁଦ୍ର ଆମର ଆତ୍ମହତ୍ୟା କରିଦେଲେ। ଆଉ ସମୁଦ୍ର ତାକୁ ଚାରିଆଡ଼େ ପ୍ରକଟ କରିଦେଲେ, ଚାରିଆଡ଼େ କହିଦେଲେ ସମୁଦ୍ରୀ କୁଆଡ଼େ ଘରେ ଛାଡ଼ି ପଳେଇଛନ୍ତି।
ତମେ ମଣିଷ ନା ଗୋଟେ ପଶୁ? ମୋ ପୁଅ ଆଗରେ ମିଛ କଥା ଗୁଡ଼ା କହୁଛ। ତମେ ଗୋଟେ ଶଇତାନ। ଏ ସମୁଦି, ତୁ ମୋ କଥା ବିଶ୍ୱାସ କର, ତୋ ବାପା ନିଶ୍ଚୟ ଦିନେ ଘରକୁ ଫେରିବେ। ଆଉ ତୋ ଶ୍ୱଶୁର ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ସେ ଗୋଟେ ନିମକ ହାରାମ ବେଇମାନ କୁକୁର।
ଏ ଶାଶୁମା! ନିଜ ଦେହର କଳଙ୍କକୁ ଲୁଚେଇବା ପାଇଁ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ତମେ ମୋ ବାପାଙ୍କ ଉପରକୁ ହାତ ଉଠେଇ କିଛି ଠିକ କଲ। ମୁଁ ନବ ଘନ ଘରର ଝିଅ ଶୁଣି ସାତ ସମୁଦ୍ର ଢେଉ। ମୋ ଢେଉର କଷ୍ଟ ତମ ସମସ୍ତଙ୍କୁ ଏମିତି ସହିବାକୁ ପଡ଼ିବ।
ମା ଶୁନି, ମାଲୋ ମା, ଇଏ ନବ ଘନ ଘନର ଘରର ଅଭାବ ନାହିଁ। ଖାଲି ଜ୍ୱାଇଁ ପୁଅ ଆଉ ତୁ କହିଥିଲ ବୋଲି ତମ ଘରେ ମୁଁ ରହିଥିଲି। ଆଉ ତମ ଘରେ ରହିଥିଲି ବୋଲି ଜ୍ୱାଇଁ ପୁଅ ତମ ବୋଉ ହାତରେ ମତେ ଚାପଡ଼ ଖାଇବାକୁ ପଡ଼ିଲା। ତମ ବୋଉ ମତେ କୁକୁର କହିଲା, ତମ ବୋଉ ମତେ ନିମକ ହାରାମ କହିଲା। ନା, ଆଉ ନା।
ଶାନ୍ତି ହେଲାନି, ବାକି ରହିଲା ମୋ ସ୍ତ୍ରୀଟା। ଯା ବାହାର, ଯା ମା, ତୋ ମନ ଶାନ୍ତି ହେଇଯା। ଆଉ ଏ ଚାକର, ଏଟା ତ ଶଳା ଚାକର ଭଳିଆ ନାହିଁ, ମତେ ବି ଲାଗୁଛି ଏଟା ଶଳା ତ ଅରିଜିନାଲ ସ୍ୱାମୀ।
ମୁଁ କହିବି ତମେ ମୋ ଶ୍ୱଶୁରଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁନଥିଲ, ତମେ ରୁଷିଆ ଚାକର ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛ। ହେଲା।
ଏଇ ଏ ଛୁଆ, ଏ ଠିଆ ହେଇଛୁ କଣ? ହଁ, ଠିଆ ହେଇଛୁ କଣ ବେ? ବାହାର ଏଠୁ। ବାହାର। ରାତି ପାହିବା ପୂର୍ବରୁ ତୋ ମୁହଁ ମୁଁ ଦେଖିବାକୁ ଚାହେଁ।
ଏ ସ୍ୱାମୀ, ଏ ସ୍ୱାମୀ, ଆରେ ତୁ ମଣିଷ ନା ଗୋଟେ ରାକ୍ଷସ? ଏତେ କଥା କହିଲା ପରେ ବି ତୁ ତୋ ମା ଚରିତ୍ରକୁ ସନ୍ଦେହ କରୁଛୁ? ଆରେ ତୋ ଭଳି ପୁଅକୁ ଜନ୍ମ ଦେବା ଆଗରୁ ମୋ ଗର୍ଭଟା ଫାଟି ଯାଉଥିଲା।
ମୁଁ ରାକ୍ଷସ? ମତେ ମୁଁ
ଆପଣ ମା ଠାକୁର ହାତ ଉଠେଇଦେଲେ।
ଏ ଶଳା ଚାକର, ସବୁ କାରଣର ମୁଖ୍ୟ ହଉଛୁ ତୁ। ତୁ ଥିଲା ପର୍ଯ୍ୟନ୍ତ ଏ ଘରେ କେହି ଶାନ୍ତିରେ ରହିପାରିବେନି। ବାହାର ବାହାର, ରାତି ପାହିବା ପୂର୍ବରୁ ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ବାହାର, ବାହାର।
ଚାଚି ବାବୁ, ମୁଁ କଥା ଦଉଛି, ମୁଁ ବଞ୍ଚିଥିବା ଯାଇ ଗାଁକୁ ଆଉ କେବେ ଫେରିବିନି, ଗାଁ ଛାଡ଼ି ଚାଲିଯିବି। ଏବେ ହାତ ଯୋଡ଼ି ବାବୁ, ମୋ ଦେବୀ ମାକୁ ମାରନ୍ତୁନି। ମାରନ୍ତୁ ବାବୁ, ଟିକେ ଦେଖେଇ ଦଉଛି, ଯେତେ ମାରନ୍ତୁ ମାରନ୍ତୁ, ମତେ ମାରନ୍ତୁ, ହେଲେ ମୋ ଦେବୀ ମାକୁ ମାରନ୍ତୁନି। ମୋ ଦେବୀ ମାକୁ ଛାଡ଼ି।
ଏ ସ୍ୱାମୀ, ଆରେ ତୋ ଦେହରେ ଟିକେ ଧୂଳି ପଡ଼ିଗଲେ ମୁଁ ଏଇ କାନିରେ ଝାଡ଼ି ଦିଏ। ଶୁଭ ଅପେକ୍ଷା ମୁଁ ତୋତେ ବହୁତ ଭଲ ପାଏ ରେ। ତୁ ପରା ମୋ ଜୀବନ ଧନ ଥିଲୁ। ତୁ ଶେଷରେ ତୋ ମାର ହୃଦୟଟାକୁ ଚିହ୍ନି ପାରିଲୁନି। ଶେଷରେ ତୋ ମାକୁ ତୁ ମାଡ଼ ମାରିଲୁ। ହେ ସମ୍ବିତେ, ଆରେ ମୋ ମନ କହୁଛି ତୋ ବାପା ନିଶ୍ଚୟ ବଞ୍ଚିଛନ୍ତି। ତୋ ବାପା ନିଶ୍ଚୟ ଦିନେ ଘରକୁ ଫେରିବେ। ଆଉ ସେଇଦିନ ଯାଏ କହିବାକୁ କଥା ରହିଲା ବାକି। କହିବି ମୁଁ ସେଇଦିନ।
ସେତେ ଦିନ ପର୍ଯ୍ୟନ୍ତ କଥା ରହିବନି। ସବୁ କଥାକୁ ଆଜି ଏଇଠି ଶେଷ କର। ତୋ ଭଳି ଗୋଟେ ମା ବେକରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ଦେବି। ଆଉ ତୋତେ ଦେଖିଲା ପରେ ଏ ଦୁନିଆର କୌଣସି ମା ଚୋରା ପ୍ରେମ କରିବାକୁ ଭୟ କରିବେ।
ଏ ସ୍ୱାମୀ, ଆରେ ତୋ ମା କଳଙ୍କିନୀ ଚରିତ୍ରହୀନା ନୁହଁ।
ତୋ ଭଳି ଗୋଟେ ମା ପାଇଁ ମୁଁ ଆଜି ପରଶୁରାମ ପାଲଟିଛି।
ସମସ୍ତ ଯାତ୍ରା ଖବର ଦେଖିବାକୁ ଯାତ୍ରା ଟକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବଜାଇ ଅନ୍ କରିଦିଅନ୍ତୁ।